ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଲୋପା ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଧନିଆ ପତ୍ର ଚଟଣି। ଏଇଟା ଶୀତ ଦିନେ ମିଳେ ଆଉ ପ୍ରାୟ ସମସ୍ତଙ୍କର ପସନ୍ଦ, ଆଉ ସମସ୍ତେ ମଧ୍ୟ ଏହାକୁ ଖାଇବାକୁ ପସନ୍ଦ କରନ୍ତି। ଏଥିପାଇଁ ବେଶୀ କିଛି ଜିନିଷ ଦରକାର ହୁଏ ନାହିଁ, ବହୁତ କମ୍ ଜିନିଷରେ ଆମେ ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ଆକୁ ଆମେ ମଧ୍ୟ 3-4 ଦିନ ରଖିକି ଖାଇପାରିବା, କିଛି ଖରାପ ହେବନି। ତାହେଲେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଚଟଣିଟି କେତେ ସୁନ୍ଦର ହେଇଛି। ତାହେଲେ ଚାଲନ୍ତୁ, ମୁଁ ଆଜି ଏହାର ରେସିପିଟା ଆପଣଙ୍କୁ କହିଦେବି, କେମିତି ମୁଁ ବନେଇଛି ଧନିଆ ପତ୍ର ଚଟଣି। ଧନିଆ ପତ୍ର ଚଟଣି ପାଇଁ ମୁଁ ନେଇଥିଲି ଗୋଟେ ବଡ଼ ବିଡ଼ା ଧନିଆ ପତ୍ର। ତାକୁ ଭଲ ଭାବରେ ବାଛି ଦେଇ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ତାକୁ 4ରୁ 5 ଥର ଭଲ ଭାବରେ ଧୋଇ ଦେଇ ତାକୁ ଛାଣି ଦେଇଛନ୍ତି। ଛାଣିଦେଲେ କ'ଣ ହେବ, ତା ଦେହରେ ଥିବା ଏକ୍ସଟ୍ରା ପାଣି ଗୁଡ଼ାକ ବାହାରିଯିବ। ଏପଟରେ ଚଟଣି ପାଇଁ ମୁଁ ନେଇଛି କ'ଣ, ସ୍ୱାଦ ଅନୁସାରେ ଲୁଣ, 3ଟି କଞ୍ଚା ଲଙ୍କା, 4 ପାଖୁଡ଼ା ରସୁଣ, ହାଫ୍ ଚାମଚରୁ ବି କମ୍ ଜିରା, ଆଉ ଗୋଟେ ଶୁଖିଲା ଲଙ୍କା, ଆଉ ଚିନି ଗୋଟେ ଛୋଟ ଚାମଚ। ଆଉ ଏପଟରେ ମୁଁ ରଖିଛି ଖଟା। ମୁଁ ନେଇଛି ଆମ୍ବ ଖଟା। ଆପଣମାନେ ଚାହିଁଲେ ତେନ୍ତୁଲି କିମ୍ବା ଲେମ୍ବୁ ନେଇପାରିବେ। ଧନିଆ ଚଟଣି କରିବା ପାଇଁ ବେଶୀ କିଛି କରିବାକୁ ପଡ଼ିବନି। ବର୍ତ୍ତମାନ ମୁଁ ଗୋଟେ ମିକ୍ସଚର ଗ୍ରାଇଣ୍ଡର ଜାର୍ ଆଣିଛି। ବର୍ତ୍ତମାନ ତା ଦେହରେ ମୁଁ ଧନିଆ ପତ୍ରକୁ ସବୁ ଦେଇଦେବି। ପାଣି ବିଲକୁଲ ଦେବାନି, କାରଣ ଆମେ ଧୋଇଛନ୍ତି ଯେତେବେଳେ ଭଲ ଭାବରେ, ତା ଦେହରେ ବି ପାଣି ଥିବ। ବର୍ତ୍ତମାନ ଚିନି, ଲୁଣ, ଜିରା, ଲଙ୍କା, ରସୁଣ ସବୁକୁ ଦେଇଦେବି। ଆଉ ଗୋଟେ କଥା ହେଉଛି, ମୁଁ ନେଇଛି 3ଟି କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା। ଆପଣ ରାଗ ନିଜ ପସନ୍ଦ ଅନୁସାରେ ନେବେ ଆଉ ମିଠା ମଧ୍ୟ ନିଜ ପସନ୍ଦ ଅନୁସାରେ ନେବେ। ବର୍ତ୍ତମାନ ଏ ସବୁକୁ ସେ ଧନିଆ ପତ୍ରରେ ଦେଇଦେବା। ଆଉ ତା ସହିତ ମୁଁ ଯେଉଁ ଭେଦେଇକି ରଖିଥିଲି ଆମ୍ବୁଲ, ତାକୁ ମଧ୍ୟ ଦେଇଦେବା। ଆଉ ଧନିଆ ପତ୍ର ଚଟଣିରେ ତେନ୍ତୁଲି କିମ୍ବା ଆମ୍ବୁଲ ଦେଲେ ତାର ସ୍ୱାଦ ବହୁତ ଭଲ ହେଇଥାଏ। ବର୍ତ୍ତମାନ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ଲେନ୍ ହେଇକି ବାଟି ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ ଗୋଟେ ଗିନାକୁ କାଢ଼ିଦେବି। ପ୍ରସ୍ତୁତ ହେଇଗଲା ଶୀତ ଦିନିଆ ସମସ୍ତଙ୍କ ପସନ୍ଦ ଧନିଆ ପତ୍ର ଚଟଣି।